ବ୍ରାହ୍ମଣ ଘରର ଝିଅ କେମିତି ହେଲେ ଆଦିବାସୀ ଝିଅ? ଏସ୍ଟି କୋଟାରେ ଡାକ୍ତରୀ ପାଠ ପଢ଼ିଲେ ଆଉ ଷ୍ଟାଇପେଣ୍ଡ ବି ପାଇଲେ। ମେଡିସିନରେ ପିଜି କରିବା ପରେ ସରକାରୀ ଡାକ୍ତର ଭାବେ ଚାକିରି କଲେ। ଏବେ ଜନ୍ମ କଲା ବାପା ନାଁରେ କ୍ଲିନିକ୍ ଆଉ ମୂଳ ଟାଇଟଲକୁ ଫେରିଛନ୍ତି ଡାକ୍ତର ମ୍ୟାଡ଼ାମ। ଆମେ କହୁଛୁ ଡାକ୍ତର କ୍ଷୀରାବ୍ଦି ତନୟା ମୁଣ୍ଡାଙ୍କ କଥା। ସେ ହେଉଛନ୍ତି ମେଡିସିନ ସ୍ପେଶାଲିଷ୍ଟ। ଏବେ ସେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ତାଙ୍କ ସରନେମ୍ ସେ ବଦଳାଇ ଦେଇଛନ୍ତି। ଏବେ ଡାକ୍ତର କ୍ଷୀରାବ୍ଦି ତନୟା ସାହୁ ହୋଇଯାଇଛନ୍ତି। ଡାକ୍ତର ହେବା ପାଇଁ ଆଦିବାସୀ ହୋଇଥିଲେ କ୍ଷୀରାବ୍ଦି, ଏବେ ସତ ପଦାକୁ ଆସିଛି।
କେବେ ସାହୁ କେବେ ମୁଣ୍ଡା, ଡାକ୍ତର କ୍ଷୀରାବ୍ଦି ତନୟା ମୁଣ୍ଡାଙ୍କ ନାଁକୁ ନେଇ କନଫ୍ୟୁଜନ। ଅଭିଯୋଗ ହେଉଛି ସେ ଜାତି ଜାଲିଆତି କରିଛନ୍ତି। ଜାଲିଆତି କରି ଅନୁସୂଚିତ ଜନଜାତି ସୁବିଧା ସୁଯୋଗ ହାତେଇଛନ୍ତି। ଏମବିବିଏସ୍ ପଢ଼ିଛନ୍ତି, ତାପରେ ପୁଣି ମେଡିସିନରେ ପିଜି କରିଛନ୍ତି ଓ ସରକାରୀ ଚାକିରି ବି ପାଇଛନ୍ତି। ଅଭିଯୋଗ ଅନୁଯାୟୀ ହାଇସ୍କୁଲରେ ପାଠ ପଢ଼ିବା ବେଳେ ନାଁ ଥିଲା କ୍ଷୀରାବ୍ଦି ତନୟା ସାହୁ। ବାପା ମଦନ ମୋହନ ସାହୁ ସ୍କୁଲ ହେଡମାଷ୍ଟର। ସେହି ସମୟରେ ହିଁ ଏହି ଜାଲିଆତି ହୋଇଛି। ଏହି ସମୟରେ ସେ ଭରତ ମୁଣ୍ଡାଙ୍କ ଝିଅ ହୋଇ ନିଜର ସରନେମ୍ ସାହୁରୁ ମୁଣ୍ଡା କରିଦେଲେ। ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବା ବେଳେ ସେ ମୁଣ୍ଡା ସାଙ୍ଗିଆରେ ପଢ଼ିଲେ। ଏସ୍ଟି କୋଟାରେ ମେଡିକାଲ ଏଣ୍ଟ୍ରାନ୍ସ ପାଇଲେ। ସବୁ ସରକାରୀ କାଗଜପତ୍ରରେ ସେ ମୁଣ୍ଡା ଥିଲେ, କିନ୍ତୁ ଏବେ ଧୀରେ ଧୀରେ ସେ ସାହୁ ପରିଚୟକୁ ଧାରଣ କରୁଛନ୍ତି। ଏଭଳି ଖବରକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଥିବା ବେଳେ ଡାକ୍ତର କ୍ଷୀରାବ୍ଦି ତନୟା ଏହାକୁ ଖଣ୍ଡନ କରିଛନ୍ତି। ଆଇନ ଅନୁଯାୟୀ ମୋର ସରନେମ୍ ଚେଞ୍ଜ କରିଛି, ଗେଜେଟ୍ ନୋଟିଫିକେସନ୍ ଅଛି ଓ ପ୍ରପର ପ୍ରୋସେସରେ ଅଛି ବୋଲି କହିଛନ୍ତି।
ଟାଇଟଲ୍ ମୋର ସେଇଟା ଥିଲା। ମୁଁ ବାହାଘର ପରେ ମୋର ସାର୍ ହେଇଗଲେ ସେଇଟା।
ହଁ।
ତାପରେ ମୁଁ ଗେଜେଟ୍ ନୋଟିଫିକେସନ୍ କରିକି ଚେଞ୍ଜ କରିଛି।
ଚେଞ୍ଜ କରିଛନ୍ତି ତ? ଓହୋ, ଟିକେ ହଁ।
ସାର୍ ସାହୁ ନା? ସେଇଟା ମୁଁ ଚେଞ୍ଜ କରିଛି।
ଓ।
Allegation is it proof?
ନାଇଁ, ପ୍ରୁଫ୍ ନୁହଁ ଯେ।
କୌଣସି ଇଏ ଅଛି ଯେ କ'ଣ ଗୋଟେ ଆଲିଗେସନ୍? ମୋର ତ ଗେଜେଟ୍ ନୋଟିଫିକେସନ୍ ଅଛି, ମୁଁ ପ୍ରପର ପ୍ରୋସେସ୍ରେ ଅଛି।
ନାଇଁ, ମୁଁ ଦେଖୁଥିଲି ତାଙ୍କ ସର୍ଭିସକୁ କ୍ଷୀରାବ୍ଦି ତନୟା ମୁଣ୍ଡା ଲେଖା ହେଇଛି। ବର୍ତ୍ତମାନ ତ ତାଙ୍କ ନାଁ ଅଛି କ୍ଷୀରାବ୍ଦି ତନୟା ସାହୁ। ସେ ବୋଧେ ପରେ କିଛି ଆଫିଡେଭିଟ୍ କରି ଚେଞ୍ଜ କରିଛନ୍ତି। ଆଉ ଆଲିଗେସନ୍ ତ ଆମେ ପାଇନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ଆଲିଗେସନ୍ ଆସିବ, ତାହେଲେ ଆମେ ତା ଭିତରେ ଏନକ୍ୱାରି କରାଯିବ। ନା, ସେଟା ବୋଧେ ଥିବ, ଆଗରୁ ଦେଇଥିବେ କେତେବେଳେ। ମୁଁ ଆସିଲା ପରେ ମୁଁ ଦେଖିନି କିଛି ସେମିତି।
ସର୍ଭିସ ବୁକ୍ରେ ବାପାଙ୍କ ନାଁ ରହିଛି ଭରତ କୁମାର ମୁଣ୍ଡା। ଘର ଧାମନଗର ଥାନା ଅନନ୍ତପୁର ଗାଁରେ। ସେହି ଗାଁକୁ ଯାଇଥିଲେ ଆମ ପ୍ରତିନିଧି। ଭରତ ମୁଣ୍ଡା ମରିଯାଇଛନ୍ତି, ତାଙ୍କ ପୁଅ କହିଲେ ଆମର କେହି ଭଉଣୀ ନାହାନ୍ତି କି କେହି ଡାକ୍ତର ନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ହାଇସ୍କୁଲ କି କଲେଜ ପଢୁଆ ପିଲାଙ୍କୁ ପୋଷ୍ୟ ସନ୍ତାନ କଲେ ଜାତି ବଦଳିଯିବ କି?
ତଦନ୍ତ କଲେ ଜଣାପଡ଼ିବ ଯେ କ'ଣ। ମୋ ପାଖକୁ ତ କିଛି ସେମିତି ରିଟିନ୍ କେହି ଦେଇନାହାନ୍ତି। ସେଭଳିଆ ରିଟିନ୍ ଯଦି ଆସିଲା ମୋ ପାଖକୁ ତ ଦେଖିବା କ'ଣ କେମିତି ଅଛି ତାଙ୍କର ଡକୁମେଣ୍ଟସ୍। ଆମ ପାଖରେ ଯାହା ଅଛି ତ CDM ପାଖରେ କ'ଣ ଅଛି। ସେ ତ CDM ଅଫିସରେ ଜଏନ୍ କରିକି ଏଠି କାମ କରୁଛନ୍ତି। ଆଉ ଆମେ ଡିଟେଲ୍ ଦେଖିଲା ପରେ ଯଦି ସତରେ ପ୍ରୋବ୍ଲେମ୍ ଥିବ, ସେ ଅନୁସାରେ ଯାହା ତାର ମାନେ ଆକ୍ସନ୍ ଥିବ ନିଆଯିବ ଆଉ କ'ଣ।
ହିନ୍ଦୁ ମହିଳା ଯଦି ବିବାହ କରିଯିବ ମୁସଲମାନକୁ, ତାହେଲେ କ'ଣ ସେ ମୁସଲମାନ ହେଇଯିବ? ସେଇଭଳି ଯଦି ଜଣେ ସବର୍ଣ୍ଣ ଝିଅ ବିବାହ କଲା ବା କିଏ ପୋଷ୍ୟ କନ୍ୟା କରିନେଲା, ତାହେଲେ ତାର ଜାତି ବା ତାର ଧର୍ମ ପରିବର୍ତ୍ତନ ହେବାର କୌଣସି ଆଇନଗତ ବ୍ୟବସ୍ଥା ନାହିଁ। ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ପ୍ରକାର ଜାତି ପରିବର୍ତ୍ତନ ହେବ ନାହିଁ, ହୁଏ ନାହିଁ।
ଡାକ୍ତର ହେବା ପରେ ନିଜ ଜନ୍ମକଲା ବାପାଙ୍କ ନାଁରେ କ୍ଲିନିକ୍ କରିଛନ୍ତି କ୍ଷୀରାବ୍ଦି, ଯାହାର ନାଁ ଦେଇଛନ୍ତି ମଦନ ମୋହନ କ୍ଲିନିକ୍ କେୟାର। ଏବେ ମୁଣ୍ଡା ନୁହେଁ, ଡାକ୍ତର ସାହୁ ପାଲଟି ଯାଇଛନ୍ତି। ଚାନ୍ଦବାଲିରୁ ମାନସ ସାହୁ ଓ ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହ ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।